ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ଆଗରେ କୀର୍ତ୍ତନିଆ ଦଳ କି ନନା?
ହଁ।
ଆ ଦେଖ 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 ନନା, କୀର୍ତ୍ତନିଆ ଦଳ।
ଏ ସଂକୀର୍ତ୍ତନ ଅଟେ ପରା ଭକତର ବଳ।
ଆହା, ବାଜୁ ଅଛି ଝାଞ୍ଜ ପୁଣି ବାଜୁ ଅଛି ଖୋଳ।
ଏ ସଂକୀର୍ତ୍ତନ ଶବ୍ଦେ ପୁଣି ଉଡ଼େ ଚାଳ ଚାଳ ଚୁଳ।
ହିରେ ହିରେ ନନା, ର। କଣ ହେଲା?
କାଶ କାଶ ନନା।
ମୁଁ କହୁଛି ନନା, ହେଇ ସେଠି ତ ସରବତ ପିଇଲୁନୁ।
ଓ। ହଁ।
ଖରା 4 ମାସ ପାଣି ଛାଡ଼ିଦେଲୁ।
ହଁ।
ଶୀତ ଖାଇଯାଉଛି ତତେ।
କଣ ହେଇଛି ନନା?
ପେଟ ଗରମ ହେଇକିରି କାଶ ହଉଛି।
କାଶ?
ଛେ।
ହଁ।
ହଁ।
ହେର।
ଡାକ୍ତର କତିକି ଯିବୁ।
ନନା, ମୁଣ୍ଡ ବୁଲଉଛି ର।
ହଁ।
ନନା, ମତେ ଦହ ଟିକେ।
ହଁ।
ଓ।
ହଁ।
ହେଲୋ।
ତତେ କାଶ ହଉଛି ତ ପେଟ ଗରମ। ହଁ, ହେଇଛି କୀର୍ତ୍ତନିଆ ଦଳ। ହଁ। ରହିଯା।
ରହିଯା ନନା, ଆଇଲ ଇଆଡେ।
ହଁ।
ନନା।
ହଁ, ଭଲ ହେଲା, ଦେହ ଭଲ ହେଲା? ହଁ।
ଏ ନନା, ଇଏ କି କାଶ?
ଇଏ ଜଖମା।
ଜଖମା?
ହଁ, ଜଖମା।
ତମକୁ ଏଡାସ?
ହଁ, ନାଇଁ, ଜଖମା।
ଜଖମା?
ହଁ।
ହଁ, ମୁଁ ଜଖମା ହେଲେ ତମେ ଭାରି ଖୁସି।
ଭଲ ହେଇଯିବ, ମୁଁ ଡାକ୍ତର କତିକି ନେଇଛି।
ହଁ?
ବ୍ୟସ୍ତ ହନା।
ରୁହ ଟିକେ, ରୁହ, କଥା ହବା।
ହଁ।
ସଂକୀର୍ତ୍ତନ ଭାଇମାନେ ବଢିଆ କଲେ।
ହଁ।
ମାନେ ତମେ କଥା ହୁଅ।
ହଁ।
ମୁଁ ଆଗରେ ଯାଇ ଗଛ ମୂଳରେ ବଇଛି।
ଓ, ନାଇଁ ନାଇଁ, ରହ, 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 ହଁ, ପ୍ରଭୁ ଜଗନ୍ନାଥ, ନନା ଭଲ ହେଇଯାଉ। ହଁ ଭାଇ, ତମ ନାଁ କଣ?
ବିଦ୍ୟାଧର ପ୍ରଧାନ।
ବିଦ୍ୟାଧର ପ୍ରଧାନ।
ଆଜ୍ଞା।
କେତେ ଦିନ ହେଲା ଏ ସଂକୀର୍ତ୍ତନ ଦଳ ଚାଲି ରହିଯାଇଛି ଏ ଗାଁରେ?
ଆଜ୍ଞା, ଆମର ପରମ୍ପରାରୁ ଅଛି, କିନ୍ତୁ ଆମେ ଶିଖିବାର 1975 ମସିହାରେ।
75 ମସିହାରୁ ଶିଖି ଚାଲିଛ। ବା ବା ବା। କେତେ ଜଣ ପ୍ରାୟ ଅଛନ୍ତି ଏ ଦଳରେ?
ଆମ ଦଳରେ ଆଜ୍ଞା 16 ଜଣ।
16 ଜଣ ଅଛନ୍ତି। ଆଚ୍ଛା, ଗୋଟିଏ କଥା କହିବି, ଆମର ତ ଯେଉଁମାନେ ସବୁ ବଜାଉଛନ୍ତି ସବୁ ଏଜେଡ୍, ସବୁ ବୟସ୍କ ପିଲାମାନେ ସବୁ ଶିଖୁଛନ୍ତି ନା ନାଇଁ?
ହଁ, ଏବେ ଶିଖୁଛନ୍ତି 5-6 ଜଣ ପିଲା।
ହେଁ, ଶିଖୁଛନ୍ତି ସବୁ ଭଲ ଭାବରେ ଶିଖୁଛନ୍ତି?
ଆଜ୍ଞା।
ଆଚ୍ଛା, ଇଏ କୀର୍ତ୍ତନ ଦଳକୁ ନେଇ କୁଆଡ଼େ କୁଆଡ଼େ ସବୁ ଯାଅ?
ଆଜ୍ଞା, ଆମେ ନୟାଗଡ଼ ଯାଇଛୁ, ଖୋର୍ଦ୍ଧା ଯାଇଛୁ, ପୁରୀ ଯାଇଛୁ, ବାରଙ୍ଗ ଯାଇଛୁ, ପାହାଳ ଯାଇଛୁ, ପ୍ରାୟ ଜାଗା ଯାଇଛୁ ଆଉ।
ଏତେ ଜାଗା ଯାଇଛ ଆଉ।
ଆଜ୍ଞା, ଯାଇଛୁ।
ଆଚ୍ଛା, ପୁରସ୍କାର ପାଇଛ?
ହଁ, ପାଇଛୁ।
ପୁରସ୍କାର?
ସରକାରଠୁ ବି ମାନପତ୍ର ପାଇଛୁ।
ମାନପତ୍ର ବି ପାଇଛ ସରକାର ତରଫରୁ?
ଆଜ୍ଞା।
ଆଚ୍ଛା, ଯୋଉ ଗାଁକୁ ସବୁ ଯାଅ, ସେଠି ପଇସା ପତ୍ର କିଛି ଦିଅନ୍ତି?
ଆଜ୍ଞା, ସିଏ ଆଜ୍ଞା କିଛି ଖାଲି ଗାଡ଼ି ଖର୍ଚ୍ଚ ପାଇଁ ଅଳ୍ପ କିଛି ଆଉ।
ଗାଡ଼ି ଖର୍ଚ୍ଚ ଦିଅନ୍ତି ଆଉ ଅରୁଆ ଡାଲମା ଦିଅନ୍ତି।
ହଁ, ସେଇଆ ତ, ମୋଟା ଖାଇବାକୁ ମୋଟା ଗାଇବ ଆଉ।
ଆଉ ଘରେ ସବୁ କଣ କରନ୍ତି ଆପଣଙ୍କର?
ଘରେ ଆମେ ଆଜ୍ଞା ଚାଷବାସ କରୁଛୁ ଆଉ।
ସବୁ ଭାଇମାନେ ସବୁ ଚାଷବାସ?
ସମସ୍ତେ ଚାଷ।
ବେଉସା ସବୁ?
ଆଜ୍ଞା।
ଏ ବୟସରେ ସଂକୀର୍ତ୍ତନକୁ ବଜେଇ ରଖିଛ, ତାପରେ ପିଲାମାନଙ୍କୁ ସଂକୀର୍ତ୍ତନ ଶିଖଉଛ, ଇଏ ହେଉଛି ସବୁଠୁ ବଡ଼ କଥା। ତେଣୁ ଏ ଗୁଆକୁ ନିଅ, ସାଇତି ରଖିବ। ଆଜି ଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସବୁ ସଂକୀର୍ତ୍ତନିଆ ଦଳ ଜଣେ ଜଣେ ବିଶିଷ୍ଟ ବରେଣ୍ୟ ସଦସ୍ୟ ହେଲେ। ଇଏ ଭାଇଙ୍କ ସାଙ୍ଗରେ ଯିବା ପୂର୍ବରୁ ଏ ଭାଇଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ଦିଅନ୍ତୁ ଟିକେ ମାଇକ୍। ଭାଇ, ନାଁ କ'ଣ?
ବଳଭଦ୍ର ରାଉତ।
ବଳଭଦ୍ର ରାଉତ।
ଆଜ୍ଞା।
ବୟସ କେତେ ହେଲାଣି?
ବୟସ ହେଲା 62 ବର୍ଷ।
62 ବର୍ଷରେ ଏମିତି କୀର୍ତ୍ତନ କରୁଛ ନା କି?
ଆଜ୍ଞା, ହରିନାମ।
ହରିନାମ ସଂକୀର୍ତ୍ତନ କରୁଛ।
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ପିଲା ଅଛନ୍ତି ତିନୋଟି, ଆଉ ବଡ଼ ଝିଅଟି ବିବାହ ହେଇଯାଇଛି।
ଆଚ୍ଛା, ଏ ପରିଣତି ବୟସରେ କୀର୍ତ୍ତନରେ ସମୟ ଦେଲା ବେଳେ ଘରେ କେଟରେ କେଟରେ ଗେଦେରେ ଗେଦେରେ ହଉଥିବେ?
ନାଇଁ, ସେମାନେ ଆଜ୍ଞା ପ୍ରୋତ୍ସାହନ ଦେଉଛନ୍ତି ଆମକୁ।
ବୁଢ଼ୀ ଚିଡୁଥିବ ତମ ଉପରକୁ?
କେବେ ଚିଡ଼ିବନି।
ହଁ, ଯାଇଛି ନାଚ ଲଗେଇବାକୁ, ଯାତ୍ରା କରିବାକୁ, କୀର୍ତ୍ତନ କରିବାକୁ ଯାଇଛି, ଆଡ଼େ ଘରେ ଉପାସ, ଚାଉଳ ନାହିଁ, ଡାଲି ନାହିଁ, ଆଳୁ ନାହିଁ କହୁଥିବ ବୁଢ଼ୀ।
ନାଇଁ, ସେଗୁଡ଼ା ଆଜ୍ଞା ପାର୍ଟ ଟାଇମରେ ଆମେ ସଂଗ୍ରହ କରି ରଖିଦେଉଛୁ।
ଓ, ରଖିଦେଇକି ତାପରେ କୀର୍ତ୍ତନକୁ ସମୟ ଦଉଛ।
ଆଜ୍ଞା।
ହଁ, ପଦେ ଗାଇଦିଅ, ମୁଁ ବିଦାୟ ନେବି।
ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ଗୋପାଙ୍ଗନା ଦୁକୁଳନ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟ ପୁରୁଷ ନମାମି।
ବାସ୍। ଆହା।
ସେଇ ଚୋର ଅଗ୍ରଗଣ୍ୟ ପୁରୁଷ ଶ୍ରେଷ୍ଠ ଭଗବାନ ଶ୍ରୀକୃଷ୍ଣ ଏ ଗ୍ରାମର ତଥା ଆସିଥିବା ପଣ୍ଡା ଭାଇମାନଙ୍କର, ଉପସ୍ଥିତ ଗ୍ରାମ ସମୂହଙ୍କର ଆଉ ଆବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ସର୍ବସ୍ମିକାଳ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ହରି ବୋଲ।
ହରି ହଉ ଭାଇ।
ଆଜ୍ଞା।
ନନା ଦେହ ଖରାପ ହେଲାଣି।
ହଁ।
ମୁଁ ଯାଉଛି, କଣ କରୁଛି ଦେଖିବ। ହଁ, ନା, କିଛି ହବନି, କଣ କିଛି ହବନି, କିଛି ହବନି, ସେମିତି ହବନି।
ଆଉ ହେବିନି ନନା।
ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ, କିଛି ଅସୁବିଧା ହବନି, ଭଲ ହେଇଯିବ। ଡାକ୍ତର କହିଛି ମାନେ ଏକାଥରେ ଭଲ ହେଇଯିବ। ବ୍ୟସ୍ତ ହଅନା, ବ୍ୟସ୍ତ ହଅନା, ବ୍ୟସ୍ତ ହଅନା, ଜମା ବ୍ୟସ୍ତ ହଅନା, ଜମା ବ୍ୟସ୍ତ ହଅନା, କିଛି ହବନି, କିଛି ହବନି, କିଛି ହବନି।
ନନା। ନନା।
ନା, ଇରେ ନନା, ଦାନ, ଇରେ ଦାନ, ଏଇଠି ଦାନ, ଦାନ।
ଦାନ ଅଛି ନନା।
ରହ, ରହ।
ମତେ ଧ।
ହଁ, ଧରୁଛି। ମାର, ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର।
ଓ ନନା।
ତୁ ଜମା ବ୍ୟସ୍ତ ହୋ ନା। ଡାକ୍ତର ଯାହା ଯାହା ଦେଇଛି ତାକୁ ଠିକ ଖାଇବୁ।
ହଁ। କେମିତି ଖାଇବି ଟିକେ? ନନା, ମତେ ବୁଝା।
ଆ ହେଇଠିକା।
ବୁଝା ମତେ, କେମିତି ମୁଁ ଖାଇବି?
ଧଳା ଧଳା ବଟିକା।
ନନା।
ହଁ।
ଧଳା।
ଧଳା ବଟିକା।
ହଁ।
ବେଳ ବୁଡେ ଖାଇବୁ।
ହଁ।
ନାଲିଆ ବଟିକା।
ହଁ।
ସକାଳେ ଖାଇବା ପୂର୍ବରୁ ଖାଇବୁ।
ହଁ।
ଆଉ କଣ ଜାଣିଛୁ?
କଣ?
କଣ କହିଛି ଜାଣିଛୁ?
କଣ କହିଛି?
ପାଣି ଟିକେ ଟିକେ ମଝିରେ ପିଇବୁ।
ଏ ନନା।
ହଁ।
ଯେତେବେଳେ ଡାକ୍ତର ଦେଖିଲା, ଆଉ ତାପରେ ତମେ ଗଲ ଔଷଧ ଆଣିବାକୁ, ଡାକ୍ତର ମତେ ଆଉ ଗୋଟେ କଥା କହିଲା।
ହଁ। କଣ କହିଲା?
କହିଲା, ଏ ନନା, ତୁ କାଶୁଛୁ, ତତେ ଯୋଉ ରୋଗ ହେଇଛି, ଇଏ ସାଧାରଣ ରୋଗ ନୁହଁ ନନା।
ହଁ। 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 କଣ କହିଲା?
କେଇଟା ନିୟମ ମାନିବୁ।
ହଁ।
ମୁଁ କହିଲି କଣ? ନା, ଗାଁ ଦାଣ୍ଡରେ ଖରାରେ ବୁଲିବୁନୁ।
ବୁଲିବୁନୁ କହିଛି?
କହିଲା, ଝୁଲାରେ ବୋଝ ବୋହିବୁନୁ। ମୁଁ କହିଲି କିଏ ବୋହିବ? ନା, ଯିଏ ବୋହିବ ତା ନା ଚରେ ପଡିବ।
ନାଇଁ ମୋ ନନା।
ଚରଣ ନନା।
ଇରେ, ମତେ କହିଛୁ?
ତମେ ମୋ ଝୁଲା ଭୁଆ ନନା।
ନାଇଁ ନାଇଁ।
ମୁଁ ଆଉ ପାଉରି କହିଲା, ତୁ ଦାନ ମାଗିବୁନୁ।
ଆଉ?
ଆଉ ଜଣେ ଦାନ ମାଗିବ, ତା ଦାନରୁ ଅଧା ତୁ ନବୁ।
ହଁ। ନାଇଁ ନନା।
ମୁଁ କହିଲି ସିଏ କିଏ? କହିଲା ତା ନାଁ ବି ଚରେ ପଡିବ।
ନାଇଁ ନନା, ମୁଁ ପାରିବିନି।
ନନା, ନନା, ମତେ ବଞ୍ଚାରେ ନନା।
ନାଇଁ ନାଇଁ, କାନ୍ଦନା।
ମୋ ସ୍ତ୍ରୀ।
କାନ୍ଦନା, କାନ୍ଦନା, କାନ୍ଦନା।
ନନା, ମୋ ଛୁଆ।
ନାଇଁ ନାଇଁ ନାଇଁ, ମୁଁ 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 ଚାଲ, ମୁଁ ଚାଲ, କାନ୍ଦନା, କାନ୍ଦନା, କାନ୍ଦନା। ଆଇଲୁ, ଆଗ ଦାନ ନେଇଯିବା, ଦାନ, ଦାନ। ହଁ, କିଛି ହବନି।
ନନା। ଏକା ଆଣିବୁନୁ।
ନାଇଁ, ମୁଁ ଆଣିବି।
ମୋ ଝୁଲାରେ ଆଣିବୁ।
ହଁ, ଝୁଲା ଧରିଛି।
ନନା।
ଝୁଲା ଧରିଛି।
ନନା।
ହେଇଛି ହେଇଛି ନନା, ହେଇଛି ତ ଚରଣ ନନା, ଶରଣ ନନା ଲେଖା ହେଇଛି।
ନନା।
ହଁ।
ଏଇ ନା ପୂର୍ବରୁ ଆଉ 2 ଦିନ ପରେ ସ୍ୱର୍ଗତ ଶରଣ ନନା।
ନାଇଁ ନାଇଁ ନାଇଁ, ତୁ ସେମିତି କିଛି ଭାବେନା, ଭାବେନା, ଭାବେନା।
ବଞ୍ଚିବିନି ରେ।
ର ର ର ନନା, ତୁ ଗୋଟେ କାମ କଲୁ, ଟିକେ ସରବତ ପିଇଦେଲୁ, କାଳେ ଭଲ ହେଇଯିବ।
ଡାକ୍ତର କହିଛି କ୍ଷୀର ପିଇବୁ।
ହଁ। ହଁ, ସରବତ।
ଦହି ପିଇବୁ।
ହଁ, ପିଇଦେ, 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 ଟିକେ ବାଗ ଲାଗିବ।
ଯାଉନି ନନା, ଆଉ ଯାଉନି।
ହଁ, ସେତିକି ପିଇ ଚଳିବ। ହଁ।
ନନା।
ହଁ ହଁ।
ମୋ ଝୁଲାରେ ଦାନ ଆଣେ।
ହଁ ହଁ।
ନନା, ମୋ ଝୁଲା।
ହଁ ହଁ।
ନନା।
ଏ, ନନା ଝୁଲା ଟିକେ ଦାନ ଦିଅ, ଦାନ ଦିଅ।
ଆଣେ ନନା।
ଏଇଟା ନନା ଝୁଲା।
ନନା।
ନନା ଝୁଲା, ନନା ଝୁଲା। ର ର, ନନା ନେଇ ସାରିଲେଣି, ନନା ନେଇ ସାରିଲେଣି। ବର୍ତ୍ତମାନ ମୋ ଝୁଲା, ମୋ ଝୁଲା।
ନନା, ମୋ ଝୁଲା।
ହଁ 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 ହଁ।
ଆଣିବୁ, ଡାକ୍ତର କହିଛି ନନା।
ଏଇଟା ନନା ଝୁଲା।
ଡାକ୍ତର କହିଲା ଯିଏ ଝୁଲା ବୋହିବ ତା ନା ଚରେ ପଡିବ।
ହଁ ହଁ, ନାଇଁ ନାଇଁ।
ତୁ ଆଣେ ନନା।
ତମେ ମିଛରେ କହୁଥିବ ନନା କି କଣ?
ଆଣେ ନନା।
ଏଇଟା ନନା ଝୁଲା।
ଡାକ୍ତର କହିଛି ଏଇଠି ଦିଅ।
ହଁ।
ଡାକ୍ତର କହିଲା ଏଇଥିରେ ଦିଅ।
ହଁ।
ଡାକ୍ତର କହିଛି 50 ଟଙ୍କା ତୋ ଝୁଲାରେ ପକେଇବୁ।
ହଁ।
ଆଣେ ନନା।
ନା, ମିଛରେ କହୁଛ।
ନନା।
ହଁ।
ଡାକ୍ତର କହିଛି ବାଦାମ ମୋର ଝୁଲାରେ।
ବାଦାମ ବି ତମ ଝୁଲାରେ?
ଡାକ୍ତର କହିଛି।
ହଉ ହଉ, କାନ୍ଦନା।
ମୁଁ କଣ ନନା? ଏ ନା, ଏ ହାର ମୋର ନୁହଁ ନନା, ମୁଁ ମଲେ ମୋ ସାପରେ ପକେଇବୁ।
ହଉ, ରଖ, ହଉ, ରଖ। ହଁ।
ଏଇ ତୋଡ଼ା ନନା।
ହଉ ହଉ।
ମୁଁ ମଲେ ମୋ ନାକରେ ଦିଟା ତୁଳା ଦବୁ।
ହଉ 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 ହଉ।
ତାପରେ ଏଗୁଡ଼ା ସବୁ ମୋରି ସପରେ ଦବୁ।
ହଁ ହଁ।
ନନା, ନନା ରେ।
ଇରେ ହେଇ।
ଏ ନନା।
ଇରେ ହେଇ, ଇରେ, ଟିକେ ଗଙ୍ଗା ପାଣି ଥବ ଆଣବା, କୋଉଠି ବାଟରେ ମରିଯିବ କି କଣ, ପୁଣି ଗଙ୍ଗା ପାଣି ଦରକାର ପଡିବ। ହଁ, ଆଚ୍ଛା, ହଉ।
ନନା।
ହଁ ହଁ।
ମୋ ଦାନ ସବୁ ଆଣିବ।
ହଉ ହଉ, ଦିଅ ଦିଅ ଦିଅ।
ନନା।
ନନା ଗୋଟିଏ।
ମୁଁ ଆଉ ଖାଇବିନି।
ନନା ଗୋଟିଏ।
ନା, ଖାଇବିନି ମୁଁ।
ହଉ ହଉ।
ମୁଁ ଆଉ ବଞ୍ଚିବିନି। ମୋ ସ୍ତ୍ରୀ, ମୋ ପିଲା। ନନା, ମୋ ଝୁଲା ତୁ ବୁହାଇବୁ, ତୋର ସବୁ ଜିନିଷ ମତେ ଦବୁ। ତୁ ଭାବିଛୁ ମତେ ଜଖମ ନୁହଁ କି ଜଖମ ତତେ ଦଉଛି ଦେଖରେ।
କି କଥା, ଡାକ୍ତର କହିଲା ବାଦାମ ସିଏ ନେବ, ଡାକ୍ତର କହିଲା ପଇସା ଡାକ ତାର, ଡାକ୍ତର କହିଲା ଚରଣ ନନା କିଏ ଅଛି ସେ ଝୁଲା ବୁହାଇବ। ସେ ଡାକ୍ତର ନା ଗୁଣିଆ କଣ କିଛି ମୁଁ ବୁଝିପାରୁନି। ନନାର କଣ ହେଲା କେଜାଣି, ସତ କି ମିଛ? ମୁଁ ଏବେ କଣ କରିବାକୁ ନେବି କେମିତି ଏ ଝୁଲା? ଏ କେତିକି ଭଳିଆ ହଇରାଣ କଲା। ଦେଖିଲ ନନା, କେଡ଼େ ବେଶ ପଟା ହେଇକିରି ଆଇଛନ୍ତି ଛୁଆ, ଇଚ୍ଛା ନାଚିବେ।
ହଁ। ମୁଣ୍ଡରେ ସବୁ ନାଲିଆ ପଗଡି ବାନ୍ଧିଛନ୍ତି।
ହଁ।
ହାତରେ ବାଡି।
ହଁ, ର ର, ଏ ଛୁଆ ଛୁଆ, ବର୍ତ୍ତମାନ ନନା ଦେହ ଭଲ ନାହିଁ, ନନା ଦେଖିବେ, ତେମେ ଇଚ୍ଛା ନାଚ ଆରମ୍ଭ କର।
ନବମୁକ୍ତା ବସନେ, ଲଲାଟରେ ଚନ୍ଦନ, ମକର କୁଣ୍ଡଳ କର୍ଣ୍ଣରେ, କଞ୍ଜ ନେତ୍ରେ ଅଞ୍ଜନ। ଆଉ ଶିରେ ଶୋଭାରତ୍ନ ମୁକୁଟ, ଅଗ୍ରେ ସେ ଖଣ୍ଡ ଚୂଳ, ଚଉପାଶେ ଅଷ୍ଟ ସଙ୍ଗେ ନ ବେଡ଼େ କରନ୍ତେ ଗୋଳ।
ତଳେ ଆରିସା ଚଣା ଭଜା ବନ୍ଧା ହୋଇ ପାଟ ଡୋରରେ ଏବେ ପାଉଛ ପୂଜା।
ରହିଯା, ରହିଯା। କେମିତି ଲାଗୁଛି ନନା କହ ବର୍ତ୍ତମାନ?
ନନା?
ହଁ।
କାଶ ଟିକେ ଟିକେ ଅଛି।
ହଁ।
ମନଟା ଭଲ ଲାଗୁଛି।
ଭଲ ଲାଗୁଛି। ଛୁଆଙ୍କ ନାଚ ଗାନା ଦେଖି।
କଥା ହବା ସାରେ।
ହଁ ସାର୍।
ଇଆଡ଼େ ଆଇଲେ।
ଏଇଠିକି ଆସ।
ନା କଣ?
ଅଜୟ କୁମାର ଦାସ ଆଜ୍ଞା।
କେତେ ବର୍ଷ ହେଲା ଏଥିରେ ଅଛନ୍ତି?
ଏ 30 ବର୍ଷ ହେଲା।
ପଚାର, ମୁଁ ଆଉ ବଡ଼ ପାଟି କରିବିନି।
କେତେ ଜଣ ଶିଷ୍ୟ?
ହଁ, ଆମର 25 ଜଣ ଖଣ୍ଡେ।
ଆଚ୍ଛା, ଏ ଶିଷ୍ୟମାନଙ୍କୁ ନଚେଇ ନଚେଇ କେତେ ବାଟ ଯାକେ ନେଇଛ? ନଚେଇ ନଚେଇ କୋଉ କୋଉ ଗାଁ?
ଆଜ୍ଞା, ଦୁନିଆ ବାଟ, ଆମେ କଟକ ଫଟକ ଇଆଡ଼େ ସବୁ ଆଡ଼େ ଯାଉ।
ସବୁଆଡ଼େ ଯାଅ?
ଆଜ୍ଞା।
ପଇସା ପତ୍ର କିଛି ପାଅ?
ଆଜ୍ଞା।
ଆଚ୍ଛା, ଆଉ ଛାଡ଼ି ଏ ନାଚ ଛାଡ଼ି ଆଉ କଣ କର?
ଏଇ ବେପାର କରନ୍ତି ଆଉ।
ବିଜନେସ ବାଣିଜ୍ୟ କର?
ଆଜ୍ଞା।
କି ବେପାର ଆଜ୍ଞା?
ଆଳୁଦମ ଦହିବରା।
ଭଲ ଆଳୁଦମ ଦହିବରା ବେପାରୀ।
ଆଗରୁ ଟିକେ କହିଲେନି।
ଆଜ୍ଞା।
ହଁ।
ଇଏ ନନା, ଇଏ ଜଣେ ଆଳୁଦମ ଦହିବରା ବେପାରୀ ଆଜ୍ଞା।
ହଁ।
କିନ୍ତୁ ଗ୍ରାମାଞ୍ଚଳର ଲଉଡ଼ି ପରମ୍ପରାକୁ ବଞ୍ଚେଇଛନ୍ତି। ଆଙ୍କୁ କୋଟିଏ ନମସ୍କାର।
କୋଟିଏ ନମସ୍କାର।
ନନା, ଆଉ କଣ ପଚାରିବ?
ଆଚ୍ଛା ହଉ, ବର୍ତ୍ତମାନ ଯଦି ଏ ଛୁଆମାନଙ୍କୁ ନେଇ ଆମେ ଆମେରିକା ଦିଲ୍ଲୀ ଯିବାକୁ ପଡ଼ିବ, ତାହେଲେ ଛୁଆମାନଙ୍କୁ କ'ଣ ଶିକ୍ଷା ଦେବାକୁ ପଡ଼ିବ?
ଛୁଆମାନଙ୍କୁ କ'ଣ ଶିକ୍ଷା ଦେବା? ଏଇ ଏଇ ନାଚ।
ଏଇ ନାଚ। ଇଂଲିଶ?
ଇଂଲିଶ।
ଇଂଲିଶ ନହେଲେ କୁଆଡ଼େ ଯାଇପାରିବନି ଦେଶ ବିଦେଶକୁ।
ତମେ ଇଂଲିଶ ଲଉଡ଼ି ଜାଣିଛ?
ଏ?
ଇଂଲିଶ ଲଉଡ଼ି?
ଇଂଲିଶ ଲଉଡ଼ି ଜାଣିନି, ଅଧେ ଅଧେ।
ଶାଗୁଣା ବସିଛି ଫସିଛି ଯୋଉ ଗୀତ।
ହଁ।
ଆଁ, ଇଂଲିଶ ଗାଇଲେ ଦେଖିବା, ଲଉଡ଼ି କରିବେ ଭାଇମାନେ।
ଶାଗୁଣା ବଇଛି ଚାଳେ ପୁରୀ ଗଲା କାଳ, ସେରକ ପୁରିଲା ବାବୁ
ପକା ଚାଉଳ।
Vulture sitting.
English!
Time is Vulture sitting time is ending, don't follow ଚାଉଳ, time is ending.
ନନା, ଇଂଲିଶ।
Vulture sitting roof, time is ending. Vulture sitting roof, time is ending.
Vulture sitting roof, time is ending.
ଶାଗୁଣା ବଇଛି ଚାଳେ ବାସ୍, ଶିଖେଇ ଦିଅ।
ପୁରିଲାଣି କାଳ। ଇଂଲିଶ।
ପିଲାମାନଙ୍କୁ ଏଇଆ ଶିଖେଇବ ହେଲା, ଇଂଲିଶରେ ଶିଖେଇବ।
ଆମେରିକା ଯିବ।
ଆମେରିକା ଯିବ।
ହେଲା।
ଆଚ୍ଛା।
ଆଉ ଯଦି ଉଡ଼ାଜାହାଜ ଟିକେଟ ପାଇବାର ଅସୁବିଧା ହେଲା, ଆମ ଦି ନନାଙ୍କୁ କହିବ।
କହିବ।
ନନା, ଆଉ ଡେରି କରନା, ଦାନ ଦି ନନାଙ୍କର।
ହଁ। ଦିଟା ଝୁଲା।
ତେମେ ଆଣିବ।
ଗୋଟା ନନା ଝୁଲା, ଗୋଟା ମୋ ଝୁଲା।
ଓ। ଆଉ?
ନନା ଝୁଲା। ଦିଅ।
ଆଉ ବଳ ନାହିଁ ଆଜ୍ଞା।
ଏ ଝିଅ ଆମର ଫୁଲ ମାଳ ଦେଲାଣି। ହଁ।
ନନାକୁ ପାଣି ପିଆଇଲି।
ଚାଉଳ ନନା ଝୁଲାରେ ଦିଅ।
ଯଖମା ରୋଗ କଥା କହି ଏମିତି ପାଣି ପିଆଇଛି, ବେଶୀ ଚାଲାଖି ଦେଖେଇବୁ ନାଇଁ। ମୋ ଝୁଲା ଭୁଆଇବୁ, ମୋ ଗାଧୁଆ ଲୁଗା ହକାଳିବୁ, ମୋ ଗୋଡ଼ ମୋଡ଼ିଦେବୁ, ବୁଦ୍ଧି ଦେଖେଇବୁ ନାଇଁ। ଆରେ ଇରେ, ତୁ ଚକୁଳିଆ ହେଲେ ମୁଁ ବି ଚକୁଳିଆ। ଯେତେବେଳେ ମତେ କହିବୁ ଝୁଲା ବୁହା, ସେତେବେଳେ କାଶିବି।
ଇରେ ନନା, ତତେ ମୁଁ ବିଶ୍ୱାସ କରିଥିଲି। ଇରେ ତତେ ଡାକ୍ତର କତିକି ନେଲି, ବୁଲେଇ ବୁଲେଇ ଆଇଲି। ଇରେ ସେ ମେଡିସିନ ଖାଇଛୁ କି ନାହିଁ? ଇରେ ତୁ ମତେ ଧୋକା ଦେଲୁ ରେ ନନା। ତୋ ଦିହ ଭଲ ଅଛି, ମତେ ମିଛରେ କହିଲୁ ମତେ ଜଖମା ହେଇଛି, ମତେ ବୁହାଇଲୁ ଚାଉଳ। ଇରେ ତୁ ଆଜି କଲୁ କଣ?
ତୁ ମତେ ଭୁଲ ବୁଝିଛୁ। ନନା।
ଇରେ ମୁଁ ଆଜି ସୁପ୍ତ ନା ଜାଗ୍ରତ?
ନନା, ତୁ ମତେ ଭୁଲ ବୁଝିଛୁ। ମୁଁ ତ ଦିହ ଛୁଇଁ କହୁଛି, ମୁଁ ଯାହା କହିଲି ଠିକ କହିଲି।
ନାଇଁ ରେ ନନା, ତୁ ମତେ
ଇରେ ମୁଁ ଇଆଡ଼େ ଜମି ବାଡି ବିଷୟରେ କଥା ହଉଥିଲି, ତୁ ମତେ ଛାଡେ।
ନାଇଁ, ତୁ ସତ କହିଛୁ। ନାଇଁ, ତୁ ମିଛ କହନା, ମିଛ ଆଉ କହନା, ମିଛ କହନା। ଧର୍ମ ସହିବନି, ଧର୍ମ ସହିବନି। ତତେ ସତରେ ରୋଗ ହେଇଯିବ, ସତରେ ଜଖମା ହେଇଯିବ। ସତ କଥା କହ, କାଇଁ କଣ କଲୁ? କାଇଁ ମତେ କହିଲୁ ମିଛ କହିଲୁ? ସତ କଥା କହ।
ନନା।
ଭୁଲ ମାଗେ, ଭୁଲ ମାଗେ, ନହେଲେ ବାଡ଼େଇ ଦେବି ଏଇଠି। ଭୁଲ ମାଗେ, ଭୁଲ ମାଗେ।
ଭୁଲ ହେଇଛି। କେଇ ଦିନ ହବ ଖରାରେ ଝୁଲା ବୁହାଇ ବୁହାଇ ଭାରି କଷ୍ଟ ହଉଥିଲା ନନା। ମୁଁ କହିଲି ନନାର ତ ସବଳ ବାହୁ, ଏକା ହୁଲିକି ଏକା ବୁହାଏ, ଗୋଟା ଗଛକୁ ଏକା ଟେକେ।
ଏକା।
ମୋ ଝୁଲା ତା ପାଇଁ କଣ?
ଆଉ ଚାଲ।
ଆଣିକି ଆସ ଏ ଝୁଲା। ଆଣିକି ଆସ।
ଚାଲ ନନା, ଗୋଟେ ସତ କଥା ପଚାରି କହିବ।
କହୁନା।
କାଶିନ, କାଶି ମୋ ଦେହ ସହିଲାନି, ତମକୁ ବୁଲେଇ ବୁଲେଇ ଲୁଲା ଖୋଜି ଲୁଲାରେ ବୁଲେଇକି ଡାକ୍ତର କତିକି ନେଲି।
ଆଉ ନମୋ ନନା।
ନେବା ପରେ ବଟିକା ଦେଲି, ସେ ବଟିକା ଖାଇଲ ନା ଫୋପାଡ଼ିଲ କହିଲ ସତ କଥା।
ସତ କହିବି ନନା, ତମେ ମତେ ବଟିକା ଦେଲ, ମୋର ତ ଦେହ ଖରାପ ହେଇନଥିଲା, ମୁଁ ସବୁ ଖାଇବା ନାଁରେ ଝରକା ବାଟେ ଫୋପାଡ଼ି
ଦେଲ। ଆଚ୍ଛା, ମୁଁ ଏତେ ବାଟ ବୁଆଇଲି, ତମ ବିବେକ ଟିକେ କହିଲାନି ମତେ ଧରିବା ପାଇଁ?
ନନା, ଆ ଦ୍ୱାରା ଆଉ କିଛି ହଉ କି ନ ହଉ, ଆମ ଦୁଇ ନନାଙ୍କ ଭିତରେ ଭାଇଚାରା ଆଉ ଭ୍ରାତୃତ୍ୱ ରହିଲା। ତମେ ଯୋଉଦିନ ମିଛ କହିବ, ତମକୁ କିଏ ବୁହାଇବ?
ସେଇ ବୁହାଇବ।
ଚାଲ।
ଚାଲ।
ଯିବା, ଚାଲ।
ହେଇ।
ଏଇ ନନା, ମା ମାନଙ୍କ ବନ୍ଦାପନା ବ୍ୟବସ୍ଥା।
ମାନେ ଏଇଠି ଆରମ୍ଭ।
ଆହା।
ଆହା।
ଆମର ସୌଭାଗ୍ୟ। ଆହା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ମା ମାନେ ଆୟୁଷ୍ମତୀ ହୁଅନ୍ତୁ। ହଉ ମା ମାନେ, ସମସ୍ତେ ସୁଖରେ ରୁହ, ଭଗବାନ ଶାନ୍ତିରେ ରଖନ୍ତୁ, ସକଳ କଲ୍ୟାଣ ଆପଣ ମାନଙ୍କୁ ମିଳୁ।
ରଖନ୍ତୁ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ନନା।
କି ରେ, ପଇସା ଛାଡି ଯାଉଥିଲେ। ର ର, କେତେ ଟଙ୍କା, କେତେ ଟଙ୍କା?
ଆ?
କେତେ ଟଙ୍କା?
2 ଟଙ୍କା ନନା।
2 ଟଙ୍କା?
ହଁ ବା।
ହଉ ହଉ।
କହିଲେ 2 ଟଙ୍କା ନଉନ।
ମତେ ଟଙ୍କା।
ମୁଁ କାଇଁ ନେବି? ତମେ ମତେ ରୋଗରୁ ବଞ୍ଚେଇଛ, 2 ଟଙ୍କା ତମର ଯା।
ହଁ, 2 ଟଙ୍କା ଯାକେ।
ମୋର ଆଉ ଲୋଭ ନାହିଁ।
ଚାଲ, 2 ଟଙ୍କା।
ଜୀବ ଥିଲେ ସିନା ଲୋଭ, କଣ ପାଇଁ ଲୋଭ?
ମୁଗ ଯାଇ ସଙ୍ଗେ ଆଜି ଅମୃତ ପଡ଼ିବ।
ଗୁଆ ଘିଅ ସଙ୍ଗେ ନନା ଛୁଙ୍କ ଟିକେ ହବ।
ବାସୁମତୀ ଚାଉଳରେ ଭାତଟିଏ ହବ।
ଗୋଳେଇ ପଳେଇ ନନା କୁଣ୍ଡେଟି ଖାଇବ ନନା।
କୁଣ୍ଡେଟି ଖାଇବ।
ନନା, କୁଣ୍ଡେ ଖାଇବ ନା ନନ୍ଦିଆଏ?
ଦେଢ କୁଣ୍ଡେ।
ଆ ଏ ନନା, କଣ ଯନ୍ତ୍ରପାତି ଧରି ଭାଇମାନଙ୍କ ଅପେକ୍ଷା?
ଟିକେ କଥା ହେଇଯିବା।
ଭାଇମାନେ ଖଞ୍ଜଣି ହାତରେ।
ଖଞ୍ଜଣିଆ।
ଖଞ୍ଜଣି ଭଜନ ଭାଇ ଗ୍ରାମାଞ୍ଚଳର ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତାକୁ ବଞ୍ଚେଇଛନ୍ତି। ଭାଇ, ଗୋଟା ବଢିଆ ଖଞ୍ଜଣି ଭଜନ ଗାଇକି ଶୁଣେଇଲ। ଗାୟକ କିଏ ଗାଇବେ? ଗାଇଲେ ଗାଇଲେ ପଦେ।
ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ, ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ। କିଞ୍ଚିତେ କରୁଣା ହେଲେ, କିଞ୍ଚିତେ କରୁଣା ହେଲେ, ଦୁଃଖୀ ଦୁଃଖ ନ ରହିବ। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ।
ଭାଇ, ନା କଣ?
ବଂଶୀଧର ଦାସ।
ଗାଁ କୋଉଠି?
ବେଣ୍ଟପଦା।
କେତେ ବର୍ଷ ହେଲାଣି ଖଞ୍ଜଣି ବଜେଇଲେଣି?
50 ବର୍ଷ ହବ।
50 ବର୍ଷ ହବ। ପ୍ରଥମେ ଖଞ୍ଜଣି କାହାଠୁ ଶିଖିଲେ ନନା?
ଗୁରୁ ଆମେ ଆଣିଥିଲୁ ହାଡ଼ୁ, ଅନ୍ୟ ଗାଁରୁ ଆଣିକି ଶିଖିଥିଲୁ।
ଘରେ ଆଉ କିଏ ବଜାନ୍ତି?
ନାଇଁ।
କେହି ବଜାନ୍ତିନି।
ଆଜ୍ଞା, ଦିନ ଯାକର କ୍ଳାନ୍ତି ପରେ ଏ ଭାଇମାନେ ସଞ୍ଜ ନଇଲେ ସବୁ କ୍ଳାନ୍ତି କି ଭୁଲନ୍ତି ଖଞ୍ଜଣି ଭଜନରେ। ଖଞ୍ଜଣି ଦିଟା ଲାଭ ଦିଏ ଆଜ୍ଞା। ଗୋଟିଏ ହେଲା ସଙ୍ଗୀତ ସଂସ୍କୃତି କି ବଞ୍ଚେଇଲା, ଦ୍ୱିତୀୟ ହେଲା ଜୀବକୁ ପରମ ସହିତ ଭାବରେ ଯୋଡ଼ିଲା।
ଆଉ ଗୋଟେ? ଆଉ ଗୋଟେ ଅଛି।
କଣ ନନା?
ଆଙ୍ଗୁଠି ଚାଳନାରେ ରକ୍ତ ଚାଳନା ହୁଏ।
ଆହା, ବିଜ୍ଞାନ କହିଲେ ନନା।
କଣ ଭାବୁଛ କି?
ତମେ ମାଇଟୋକଣ୍ଡ୍ରିଆ କହିଥିଲ ଯୋଉଦିନ, ମୁଁ ସେଇଦିନ ଜାଣିଲି ତମେ ବୈଜ୍ଞାନିକ।
ଫୁସୁ ଫୁସୁ କହିଥିଲି, ଫୁଲି କଲିଜା କହିଥିଲି।
ନନା, ଏତେ କଥା କେମିତି ଜାଣିଲ? ହଉ ନନା, କଥା ହେଲୁ, ମିଶିଲୁ, ଭଲ ଲାଗିଲା ଆଜ୍ଞା। ମୁଁ ଦେବି ନନା।
ନା, ମୁଁ ଦେବି।
ହଉ ଦିଅ।
ଖଞ୍ଜଣିଆ ଭାଇ, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଏ ଗୁଆ ଦେଲୁ ଏଇଥିପାଇଁ, ଆପଣ ହେଲେ ଆଜିଠାରୁ ପ୍ରାର୍ଥନା ଚ୍ୟାନେଲର ଖଞ୍ଜଣିଆ ବନ୍ଧୁ।
ବରେଣ୍ୟ ସଦସ୍ୟ, ଖଞ୍ଜଣିଆ ବନ୍ଧୁ ଆଜ୍ଞା। ରହିଲୁ, ଜୟ ଜଗନ୍ନାଥ।
କିଏ କରିଛି ଆକୁ ନନା?
ନନା, ମୋର ଟିକେ ପଢା କମ, ମତେ ଯାହା ଲାଗୁଛି ଗୋଟେ ଗାଲିଲିଓ ଫାଲିଲିଓ କିଏ ତିଆରି କରିଛି।
ଚୁପ୍। ଆକୁ ଭାସ୍କୋଡା ଗାମା କରି।
ଯିଏ ବୁଲିଥିଲା ପୃଥିବୀ।
ଆକୁ ଭାସ୍କୋଡା ଗାମାର ଏଇଟା।
ଏ ଭାସ୍କୋଡା ଗାମା କିଏ? ଟିକେ ଆଗକୁ ଆଇଲ। ଓ, ଏଇ ଆମ ଝିଅ।
ଏଇଠି ଆମର ଝିଅ ତିଆରି କରି।
ମାଲ ନାଁ କଣ?
ବିନତୀ ବେହେରା।
କେତେ ବର୍ଷ ହେଲାଣି ଏ ବେତର କାମ ସବୁ ତିଆରି କରୁଛ?
ଏବେ 7-8 ମାସ ହେବ।
7-8 ବର୍ଷ ହବ?
7-8 ବର୍ଷ ନୁହଁ, 7-8 ମାସ ହେବ।
7-8 ମାସ ମାତ୍ର?
ନୂଆ କରୁ କରୁ ଏତେ।
ଚରଣ ନନା, 7-8 ମାସରେ କି ହାତ! ସ୍ୱୟଂ ସରସ୍ୱତୀ ବିରାଜିଛନ୍ତି ଏ ହାତରେ।
ଏଇତି ନନା।
ଆହା।
ଏଇତି।
ନନା।
ଏଇତି କି ଫୁଲ କହିଲ?
ନନା, ଏଇଟା ସୂର୍ଯ୍ୟମୁଖୀ।
ନା।
ଆଉ?
ଏଇଟା କଉ କଉ କା ଫୁଲ।
କଉ କଉ କା?
କଉ କଉ କା ଫୁଲ।
ନନା, ମୁଁ ଆଉ ସେଗୁରା ଜାଣିନାହିଁ।
ଝିଅ ଆମର କଉ କଉ କା ଫୁଲ ତିଆରି କରିଛି ଆଉ।
ଆଚ୍ଛା ମା, ଘରେ ଆଗରୁ ଏ ବୃତ୍ତିରେ କିଏ ଥିଲେ?
ନାଇଁ।
କେହି କେବେ କାମ କରୁନଥିଲେ। କେତେ ବିକ୍ରି ହେଉଛି ମା?
ଏଗୁଡ଼ା ଆମ ଗ୍ରୁପରେ ତିଆରି ହେଉଛି।
ଆଗାମୀ ସମୟରେ ଆକୁ ନେଇକି ସମସ୍ତେ ରୋଜଗାର କରିବ।
ନନା ନନା, କହିଲ ଏଇଟା କି ଫୁଲ?
ଓ। ଆମେ ଗୋଟା କଣ କଥାବାର୍ତ୍ତା ହଉଛୁ, ତମେ ମଝିରେ।
କହୁନା ତମେ କହୁନା ଏ କି ଫୁଲ, ମୁଁ ଚିହ୍ନିଲି।
ଏଇଟା ହିଡ଼ିମିଚିକା।
ନା।
ଆଉ?
ଏଇଟା ପୋକ ଶୁଙ୍ଘା ଫୁଲ।
ପୋକ ଶୁଙ୍ଗା, ବୁଝିଲ, ଫୁଲ ନା। ହଉ ମା, ବଡ଼ ସୁନ୍ଦର କରିଛ କାମ ସବୁ। ଭଗବାନ ତମର ମଙ୍ଗଳ କରନ୍ତୁ। ତମ ହାତରୁ ଏମିତି ଅନେକ କାମ ବାହାରୁ। ତମ ଗ୍ରୁପର ଯେତେ ମା ମାନେ ଅଛନ୍ତି ସମସ୍ତଙ୍କର କଲ୍ୟାଣ ହଉ। ଏ ନନା, ଥୁଅ ତାକୁ।
ହେ?
ରଖ ତାକୁ।
ହଁ, ମୁଁ କଣ ନେଇଯାଉଛି ନା କଣ?
ବାର ଆଡ଼େ ମନ, ପୁଅ ମୁଣ୍ଡରେ ମନ, ତେଲ ଘଡ଼ିରେ ମନ, ଦିନକୁ ଦିନ ଛୁଆ ହଉଛ। ମା ଲୋ, ହାତ ଦେଖେଇଲ ଇଆଡ଼େ। ମା, ଦି ନନାଙ୍କ ତରଫରୁ ପ୍ରାର୍ଥନା ଚ୍ୟାନେଲର ଇଏ ବରଣ୍ୟ ସଦସ୍ୟାର ଗୁଆ ତମ ହାତରେ। ଆଜିଠୁ ତମେ ହେଲ ପ୍ରାର୍ଥନାର ବରେଣ୍ୟ ସଦସ୍ୟା। ଭଗବାନ ଏ ହାତକୁ ଦୃଢ଼ କରନ୍ତୁ, ଇଏ ବୃତ୍ତି ବିକଶିତ ହଉ, ଅନେକ ଲୋକ ମୋ ମା ମାନେ ରୋଜଗାର କରି ନିଜ ପରିବାରକୁ ଦୃଢ଼ କରନ୍ତୁ। ନନା, ଆଉ ରହିବା ନାହିଁ, ଯିବା।
ଚାଲ।
ନନା, ଏ ଏତେ ଫୁଲ ଅଛି, ନୂଆ ପାଇଁ ଗୋଟା ନଉନା।
ହଁ, ଏଇଟା ହେଲେ ହବ।
ମା ଲୋ, ନନା ଆମର ନୂଆ ପାଇଁ ନେବେ, ଚଳିବ?
ନାଇଁ, ସେଇଟା ନୁହଁ, ଏଇଟା।
ହଁ, ନିଅ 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 ନନା। ସେଇଟା ଫୁଲ ନୁହଁ, ଚରଖା ଭଳିଆ ଦେଖାଯାଉଛି।
କାହିଁକି, ଏଇଟା ପୋକ ଶୁଙ୍ଘା ଫୁଲ। ଚାଲ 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 ନନା, ବେଳ ବୁଡି ଗଲା।
ମଠରେ ବିଶ୍ରାମ ନବା ବେଳଟି ହୋଇଲା।
ଜାଳ ଆଣି ଆମେ ଚାଲ ଚୁଲି ଲଗେଇବା।
ଭାତ ଡାଲମା ଖାଇ ଝଟ ଶୋଇବା
ନନା, ଝଟ ଶୋଇବା।
ନନା।
ହଁ।
ଯାହା ହେଇଗଲା ହେଇଗଲା।
ହଁ।
ଏବେ ସଞ୍ଜ ବୁଡ଼ିଲାଣି।
ହଁ।
ଦିନ ନା ଆଉ ସମୟ ନଷ୍ଟ କରିବୁନି ଆଜ୍ଞା।
ହଁ।
ଆଜି ଦିନ ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଦେଖା ହବ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।